ନକ୍ସଲଙ୍କ ଟାର୍ଗେଟରେ ଡାକ୍ତର। ନବରଙ୍ଗପୁର ହାଟ ଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସତ୍ୟରଞ୍ଜନ ସାହୁ ଓ କିରାଣୀ ଗୋବିନ୍ଦ ସରକାରଙ୍କୁ ପ୍ରଜା କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। ବ୍ୟାନର ଲଗାଇବା ସହ ପ୍ରଜା କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶର ଅବମାନନା କଲେ ମୃତ୍ୟୁଦଣ୍ଡର ଚେତାବନୀ ଦେଇଛନ୍ତି। ପ୍ରଥମ ଥର ପାଇଁ ଜଣେ ଡାକ୍ତର ଓ କିରାଣୀଙ୍କୁ ଟାର୍ଗେଟ କରିଥିବାରୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଲାଞ୍ଚ ନେଇ ରୋଗୀଙ୍କୁ ଶୋଷଣ କରୁଥିବାର ଅଭିଯୋଗ ଆଣି ଚେତାବନୀ ଦିଆଯାଇଛି। ବିଭିନ୍ନ ସମୟରେ ଗର୍ଭବତୀଙ୍କଠାରୁ 500ରୁ 1000 ଟଙ୍କା, ଜନ୍ମ ସହ ମୃତ୍ୟୁ ପ୍ରମାଣପତ୍ର ପାଇଁ ହଜାର ହଜାର ଟଙ୍କା ଆଦାୟ କରି ନିରୀହ ଲୋକଙ୍କୁ ଶୋଷଣ କରୁଥିବା ନକ୍ସଲ ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କୁ ପ୍ରଜାକୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଗୋବିନ୍ଦ ସରକାରଙ୍କୁ ତୁରନ୍ତ ବହିଷ୍କାର କରିବାକୁ ବି ଦାବି କରାଯାଇଛି। ତେବେ ନକ୍ସଲଙ୍କ ଟାର୍ଗେଟରେ ଡାକ୍ତର, ଯାହାକି ଲୋକଙ୍କୁ ଶୋଷଣ କରୁଥିବାର ଅଭିଯୋଗ ଆଣି ନକ୍ସଲ ଯାହାକି ପ୍ରଜାକୋର୍ଟରେ ହାଜର ହେବା ପାଇଁ କହିଛନ୍ତି। ତ ବର୍ତ୍ତମାନ ସମୟରେ ଏନେଇ ଅଧିକ ଆଲୋଚନା କରିବା। ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ନଳିନୀ ରଞ୍ଜନ, ଯଦି ଆମେ ଦେଖିବା ତାହେଲେ ପ୍ରଜା କୋର୍ଟରେ ଡାକ୍ତରଙ୍କୁ ହାଜର ହେବା ପାଇଁ ନକ୍ସଲମାନେ କହିଛନ୍ତି, ତ ପୁରା ଘଟଣାକ୍ରମ କ'ଣ ରହିଛି ଏବଂ ସେମାନେ ଯେଉଁ ଚିଠିଟି ରହିଛି, ପୋଷ୍ଟର ରହିଛି, ସେଥିରେ କ'ଣ ଉଲ୍ଲେଖ ରହିଛି ସ୍ପଷ୍ଟ ଭାବରେ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଦୀର୍ଘ ଦିନ ପରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଯୋଉ କୁନ୍ଦେଇ ରହିଛି, ହାଟବରଣ୍ଡି ଏବଂ କୁନ୍ଦେଇ ରାସ୍ତା ନିକଟରେ କିଛି ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଥିଲା। ତାହା ସହିତ ରାଇଘର ଆଉ କୁନ୍ଦେଇ ରାସ୍ତା ମଝିରେ ମଧ୍ୟ କିଛି ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଥିଲା ଏବଂ ସେଥିରେ ଯାହା ଉଲ୍ଲେଖ ରହିଛି, ଯେଉଁ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି ଡକ୍ଟର ସତ୍ୟରଞ୍ଜନ ସାହୁ ଏବଂ ଅନ୍ୟ ଜଣେ କର୍ମଚାରୀ ଗୋବିନ୍ଦ ସରକାର, ଯିଏକି ବେନିୟମ କାମ କରୁଛନ୍ତି ଏବଂ ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ ରହିଛନ୍ତି ଏବଂ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ସେମାନେ ଲୋକଙ୍କ ଠାରୁ 500ରୁ 1000 ଟଙ୍କା ନେବା ଯାହା ଅଭିଯୋଗ କରୁଛନ୍ତି ମାଓବାଦୀଙ୍କ ଦ୍ୱାରା ଯେଉଁ ପୋଷ୍ଟର ବ୍ୟାନର ଲାଗିଛି ସେଥିରେ ଉଲ୍ଲେଖ ରହିଛି। ଏବଂ ଏହା ଯେଉଁ ବର୍ତ୍ତମାନ ଯାହା ହଉଛି, ଯାହାକି ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ପୋଲିସ ସେଠାରେ ପହଞ୍ଚି ପ୍ରକୃତରେ ତଦାରଖ କରିଛି ଏବଂ ପୋଲିସ ତରଫରୁ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ପ୍ରକୃତରେ ଘଟଣାର ସତ୍ୟତା ମଧ୍ୟ ଅନୁସନ୍ଧାନ ଚାଲିଛି, ପ୍ରକୃତରେ କେତେ ପରିମାଣରେ ରହିଛି ସତ୍ୟତା। ଏବଂ ଏଇ ଯୋଉ ପୋଷ୍ଟର ବ୍ୟାନର ଲାଗିଛି, ଏହା ମେନପୁର ଡିଭିଜନାଲ କମିଟି ତରଫରୁ ଲାଗିବା ଜଣାପଡିଛି। କାରଣ ବିଗତ ଦିନରେ ମେନପୁର ଡିଭିଜନାଲ କମିଟି ଏହି ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ଥିଲା ଏବଂ ଏହି ଅଞ୍ଚଳରେ ବହୁତ ପରିମାଣର ଏପରି ପ୍ରଜା କୋର୍ଟରେ ମଧ୍ୟ ଏଭଳିକି ପ୍ରଜା କୋର୍ଟରେ ବିଭିନ୍ନ ଲୋକଙ୍କୁ ମଧ୍ୟ ଦଣ୍ଡ ଦେବାର ନଜିର ରହିଛି। ତେଣୁ ପ୍ରଶାସନ ତରଫରୁ ଏହାକୁ ଗୁରୁତ୍ୱ ସହିତ ନିଆଯାଇଛି ଏବଂ କେତେ ସତ୍ୟତା ରହିଛି ତାର ଅନୁସନ୍ଧାନ ଚାଲିଛି।
ନିହାତି କେତେ ସତ୍ୟତା ଘଟଣା ରହିଛି ତାର ମଧ୍ୟ ଅନୁସନ୍ଧାନ ଚାଲିଛି, ଯେମିତି ଆପଣ ନଳିନୀ ରଞ୍ଜନ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।